ବ୍ଲଗର ଲାଇଫଟା କ'ଣ?
ବ୍ଲଗର ଲାଇଫ୍।
ସାଙ୍ଗମାନେ, ତ ଆଜିର ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଆଜିର ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ କି ଆଜିର ବ୍ଲଗ୍ରେ କ'ଣ ସବୁ ଇଣ୍ଟରେଷ୍ଟିଂ ଜିନିଷ ଅଛି। ତ ଚାଲନ୍ତୁ, ଆମେ ଦେଖା ହେବା ନେକ୍ସଟ କ୍ଲିପ୍ରେ। ଆଜି କ'ଣ ଇଣ୍ଟରେଷ୍ଟିଂ ହେଉଛି ଆମେ ସେଇଟା ଦେଖିବା।
ତ ସାଙ୍ଗମାନେ ଦେଖନ୍ତୁ, ଆମର ପୋଡ଼ପିଠା ପ୍ରସ୍ତୁତି ଚାଲିଛି, ନାନୀ କରୁଛନ୍ତି। ସେଇଠି ଦେଖନ୍ତୁ, ତା ପାଇଁ ବ୍ୟାଟର ରେଡ଼ି ହେଇଯାଇଛି। ପ୍ରେସରରେ ପୋଡ଼ପିଠା ହେବ, ପୋଡ଼ପିଠା ବସିବ। ଆପଣମାନେ କେଉଁମାନେ ପୋଡ଼ପିଠା କରିଛନ୍ତି, ଆମମାନଙ୍କୁ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆମର ଏଇଠି ପୋଡ଼ପିଠା ପାଇଁ ବ୍ୟାଟର ପ୍ରସ୍ତୁତ ହେଇକି ପ୍ରେସର କୁକରରେ ପକା ହେଉଛି।
ଥରେ ଉଠିଲେ ଟିକେ ଟିକେ। ଦୁଇଟା କରିବା ନା ଗୋଟେ କରିବା? ଦୁଇଟା ଦୁଇଟା କଲେ ଛୋଟ ଛୋଟ ହେଇଯିବ ନା। ଦେଖନ୍ତୁ, ପ୍ରେସର କୁକରରେ ପଡ଼ିଗଲା ବ୍ୟାଟରଟି। ତାପରେ ତାକୁ ପ୍ରେସରରେ ବସା ହେଇଗଲା। ଦେଖନ୍ତୁ, ଗ୍ୟାସ୍ ଉପରେ ବସେଇଦେଲୁ। ତାପରେ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ହୁଇସିଲ୍ କାଢ଼ିକି ଘୋଡ଼ଣୀରେ ହୁଇସିଲ୍ କାଢ଼ିକି ଦିଆହେବ। ଦେଖ, ସ୍ଲୋରେ ହେବ, ମିଡ଼ିୟମରେ ଦେଇକି ରଖାହେବ। ତା ଭିତରେ ସେ ପୋଡ଼ପିଠା ହେବ। ତାପରେ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ପୋଡ଼ପିଠା ହେଇଛି। ମୋ ଭାତ ଫଟୋ।
ମାନେ ମୁଁ ଚଟଣି ବନେଇବା ପାଇଁ ପିଆଜ ଟମାଟୋ ନେଇଛି। ମୁଁ ଚଟଣି ହେଲେ ଆପଣମାନଙ୍କୁ ଦେଖିବି। ତାକୁ ମୁଁ ଭାଜି ସାରିଲିଣି। ତାକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଜାର୍ରେ ପକେଇଲି, ତାପରେ ତାକୁ ବାଟିଦେବି। ବାଟିକି ରେଡ଼ି କରିସାରିଲି। ତାପରେ ମୁଁ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୋ ଚଟଣି ହେଇଯାଇଛି। ରାଜାକୁ ଏଇ ଚଟଣିଟା ଭାରି ଭଲ ଲାଗେ, ସିଏ କହିଥିଲା କହି ବନେଇବାକୁ, ସେଥିପାଇଁ ମୁଁ କରିଛି।
ରାଜା ଏକଲା ଖାଇବନି, ମୁଁ ଖାଇବି ସେଥିରେ।
ହଁ, ପିଠା ହେଇକି ପ୍ରସ୍ତୁତ ହେଇଗଲାଣି।
ଆମ ପିଠା ଏଇନା ପୁରା ରେଡ଼ି ହେଇଗଲାଣି, ଆମେ ଖାଇବୁ ଖାଲି। ଦେଖନ୍ତୁ, ଆମ ପିଠା ପୁରା ରେଡ଼ି ହେଇଗଲାଣି। ଆମେ ଏବେ ଏଇଟାକୁ କାଢ଼ିବୁ ଧୀରେ ସେ ଆରାମସେ କାଢ଼ିକି ତାପରେ ଆକୁ ଖାଇବୁ।
କାଢ଼ିକି ଦେଖାଇଲା ମାନେ ମାମୁନି ଯାଇକି କୋଉ ଉପରେ ଚଢିଛି। ଆରେ କଣ ପାଇଁ ଆରେ ଉପରେ କାହିଁ ଚଢିଛ?
ଏଇଠି ଉପରେ ଚଢ଼ିଛି ଲୁଗାଟା ବାହାର କରିବା ପାଇଁ।
ସେ ଦେଖନ୍ତୁ କୋଉ ଉପରେ ଯାଇକି ଚଢିଛି। ଆରେ ମୁଁ ଖୋଜୁଛି ଘରେ ଯାକ, କୁଆଡ଼େ ଗଲା ମାମୁନି ଯାଇକି କୋଉ କନ୍ଦିରେ କୋଉ। ଦେଖନ୍ତୁ କେତେ ଉପରେ ଯାଇକି। ଦେଖ, ଇଏ ବି କହିଲେଣି ମୁଁ ବି ଯିବି ବୋଲି କହିଲେଣି। ଦେଖନ୍ତୁ ସାଙ୍ଗମାନେ, କଣ କରୁଛନ୍ତି ଭାଇ ଭଉଣୀ। ଆରେ ସେଠି ଜାଗା ନାହିଁ, ତୁ ଯାଇକି ସେଠି କଣ କରିବୁ? ଦେଖୁନାହାନ୍ତି କେମିତି ହଉଛନ୍ତି, ଦେଖନ୍ତୁ।
ମାଙ୍କଡ଼ ଭଳିଆ ହେଇଛି ଆଜି ମୁଁ।
ଦେଖନ୍ତୁ, ମାମୁନି ମାଙ୍କେଡ଼ି ହେଇଯାଇଛି। ମାମୁନି ମାଙ୍କେଡ଼ିକୁ ଦେଖନ୍ତୁ ଯାଇକି କୋଉଠି ଚଢିଛି। ଇଏ ଦେଖନ୍ତୁ ଚିଆଁ।
ତଳଟା ବି ଦେଖାଅ।
ଦେଖନ୍ତୁ, ଏଠି ବସିକି ଶାଢ଼ୀ ଏଠି ବସିକି ଖୋଜୁଥିଲା।
କେତେ ତଳ ଅଛି।
ଦେଖନ୍ତୁ ସେ ତଳ, ଦେଖନ୍ତୁ ଏ ତଳୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେ କୋଉ ଉପରେ ଯାଇକି ଚଢିଛି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କଣ ହଉଛନ୍ତି ଭାଇ ଭଉଣୀ।
ମୁଁ ଏଠି ସଜାଉଛି ଆଉ ମାମୁନି ସେଇ ଛାତ ଉପରେ ଚଢିଛି। ଲୋକମାନଙ୍କୁ ଆମ କଥା ଶୁଭା ଯାଉନି। ମୋ ପାଖରେ ମାଇକ୍ ନାହିଁ, ମୋ ପାଖରେ ମାଇକ୍ ନାହିଁ, ମୁଁ ଚିଲେଇ ଚିଲେଇ କହୁଛି, ମାଇକ୍ ନେଇକି ଆସିଛି। ଭଗବାନ,
ମାନେ ଆଜି ଆମର ଗାଡ଼ି ନାହିଁ, ସେଥିପାଇଁ ଆମେ ଅଟୋରେ ଯାଉଛୁ ସମସ୍ତେ। ଆଉ କୁଆଡ଼େ ଯାଉଛୁ ଆମେ ପହଞ୍ଚି ସାରିଲା ପରେ ଆପଣମାନେ ଦେଖିବେ ଆମେ କିଏ କିଏ ଯାଉଛୁ। ଦେଖନ୍ତୁ ରାଜା, ରାଜା ମୁଁ ପୁରା।
କିଏ କିଏ ଯାଉଛି ଦେଖନ୍ତୁ। ଗାଡ଼ି ଯେହେତୁ ନାହିଁ, ଆଜି ଆମେ ସବୁ ଏଇଥିରେ ହିଁ ଯାଉଛୁ। ଏଇଟାରେ ଯିବାର ବି ଗୋଟେ ମଜା ଅଲଗା।
ହଉ ଚାଲନ୍ତୁ ଦେଖିବା।
ସବୁ ଏକ୍ସପିରିଏନ୍ସ ଆମେ ଗେନ୍ କରିବା। ଚାଲ।
ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଆସିକି ପହଞ୍ଚି ଯାଇଛୁ। ବରୁଣେଇ ଯାତ୍ରା ହେଉଛି, ସେଥିପାଇଁ ଆସିଛୁ। ବହୁତ ଲେଟ୍ରେ ବାହାରିଲୁ, ଗାଡ଼ିର ଇସ୍ୟୁ ଥିଲା।
ଆଉ ଅଟୋରେ ଆସିଲୁ, ସେଥିପାଇଁ ଏଇନା ଆସିକି ପହଞ୍ଚୁଛୁ, ଯାଉଛୁ, ଚାଲି ଚାଲି ଯାଉଛୁ। ଆଉ କିଛି ଅଳ୍ପ ବାଟ ଅଛି। ଆପଣମାନେ ଆମ ସାଙ୍ଗରେ ଚାଲନ୍ତୁ, ଦେଖିବେ। ଆଉ ଆପଣମାନେ ବି ମୋ ସାଙ୍ଗରେ ଚାଲନ୍ତୁ, କ'ଣ ହେଉଛି ତଥାପି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ଗାଡ଼ି, କେତେ ଗହଳି। ଆହୁରି ଚାଲନ୍ତୁ। ଟିକେଟ୍ କାଉଣ୍ଟର ସେଇଠି।
ଦେଖନ୍ତୁ ସାଙ୍ଗମାନେ, କେତେ ଗହଳି ହେଇଛି ଦେଖନ୍ତୁ।
ଏ ଦେଖ ଦେଖ, ଆଇଲା। ସାଙ୍ଗମାନେ ଦେଖନ୍ତୁ, ଫାଡ଼ା ଆସିଛି ଫାଡ଼ା ଜିନିଷ କିଣିବାକୁ। ଏ ଫାଡ଼ା, ଇଆଡ଼େ ଅନେଇଲୁ, ତଳକୁ ମୁହଁ ପୋତିକି ଦେଖିଦେଇ ଯାଉଛି। କ'ଣ ନେବୁ ଫାଡ଼ା?
ଏବେ ଲଗେଇ ଦେଇକି।
ହେଲମେଟ୍।
ଅଛି ସବୁ।
ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ, ସଇଲା ବୁଲା।
ବହୁତ ଗହଳି ଥିଲା, ବହୁତ ହି ବ୍ୟସ୍ତ ଲାଗିଲାଣି ଆମକୁ, ତ ଆମେ ଘରକୁ କଥା କହୁଛୁ ବା। ବହୁତ ଗହଳି ଥିଲା ଆଉ ବହୁତ ବ୍ୟସ୍ତ ଲାଗିଲାଣି, ଆମେ ବର୍ତ୍ତମାନ ଘରକୁ ଯାଉଛୁ।
ଗହଳିରୁ ଆସିଲା ପରେ ଏଇ ଯୋଉ ଜାଗାରେ ଚାଲିଲା ପରେ ଟିକେ ଫ୍ରେଶ୍ ଏୟାର ପାଇଁ।
ଆଉ ମାମୁନି ତ କିଛି କହୁଛି କିଣିବନି, କିଛି ନାହିଁ, ଖାଲି କହୁଛି ଚାଲ ଘରକୁ ପଳେଇବା ବୋଲି କହିଲାଣି।
ଗରମ ପ୍ରବଳ ହେଲାଣି।
ତାକୁ ବେଶୀ ଗରମ ହଉଛି।
ହଁ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏଠୁ ବାହାରୁଛୁ, କିନ୍ତୁ ବହୁତ ହି ଗହଳି ହେଇଛି, ଆମେ ବାହାରି ପାରୁନୁ ଏଠୁ। ପୁରା ଅଧଘଣ୍ଟା ହେଲାଣି ଆମକୁ ଚାଲିବାକୁ ପଡ଼ିଲାଣି ଏଠି ଦେଖନ୍ତୁ। ମାମୁନି ତ ପୁରା କାନ୍ଦି ପକେଇଲାଣି, ଏତେ ଗହଳି, ସେ ଅଣନିଶ୍ୱାସୀ ହେଇଗଲାଣି, ପୁରା କାନ୍ଦି ପକଉଛି ଏଠି। ଚାଲନ୍ତୁ, ଦେଖନ୍ତୁ ଏଠି ଛିଡ଼ା ହେଇଛୁ, ଯାଇପାରୁନୁ ଆଗକୁ। ଯିବ ବି ଦେଖୁଛି।
ଭଗବାନ!
ଅଟୋ କାର ସବୁ ଭିଡ଼ ଯେ ଆମେ ଯାଇପାରୁନୁ ଏଠୁ, ବାହାରି ବି ପାରୁନୁ, ଏତେ ଟ୍ରାଫିକ୍ ଜାମ୍ ହେଇଯାଇଛି ଆ ଭିତରେ। ରଜ ପାଇଁ ଗହଳି, ବହୁତ ଗହଳି ହେଇଛି। ହଁ, ଦେଖାଯାଉ କେତେ ସମୟ ଏମିତି ଫସିକି ରହିବୁ। ଆଉ ଦେଖନ୍ତୁ, ଫସି ଯାଇଛୁ ଅନୁଲିପା, ଗହଳିରେ ଫସିଲେ ଅନୁଲିପା ଦେଖନ୍ତୁ।
ଫାଇନାଲି ଆମେ ଗହଳିରୁ ବାହାରିଲୁ।
ମାମୁନି ଏଇନା ଜଷ୍ଟ ତା କାନ୍ଦିକି ଲୁହ ପୋଛିଛି।
ହଁ।
ହେଲା, ପୁରା କାନ୍ଦି ପକେଇଲେ, ଏତେ ଗହଳି ହେଇଥିଲା।
ଏତେ ଗହଳିରେ ମଣିଷ କାନ୍ଦିବନି ଆଉ କ'ଣ କରିବ?
ଫାଷ୍ଟ ଆପଣମାନେ ପାଇଁ ଆମେ ବକା ବି ଖାଇଲୁ।
ମାଇଁକୁ ଟିକେ ଗାଳି ହେଇଛି। ଗାଳି ହେଲା ଯେ ତାଙ୍କ ହାତରୁ କିଏ କାଳେ ଫୋନ୍ ନେଇଯିବ ବୋଲି ତାଙ୍କୁ ଜଣେ କମେଣ୍ଟ କଲା। କିନ୍ତୁ ଜଣେ ଯଦି ବ୍ଲଗର ହବ, ସିଏ ସବୁବେଳେ ହିଁ ଏମିତି ସବୁ ଇଏ, ହଁ, ଏସବୁର ଫେସ୍ କରିବାକୁ ହିଁ ପଡ଼ିବ ତାଙ୍କୁ।
ଆକ୍ଟିଭ ରହିବ।
କମେଣ୍ଟ ସବୁ ଶୁଣିବା ପାଇଁ ହିଁ ପଡ଼ିବ। ବହୁତ ହିଁ ଅନ୍ଧାର ହେଇଛି। ଆଉ ଫାଇନାଲି ଘରକୁ ଯାଉଛୁ ଆମେମାନେ।
ତାପରେ ଦେଖିବା।
ହଁ।
ଆମେ ମାନେ ଘରକୁ ବର୍ତ୍ତମାନ ଯାଉଛୁ ଫାଇନାଲି। ଆମ ଗାଡ଼ିଟା ଗଲୁ ଆମେ, ଆସିଲା ବେଳେ ଅଟୋରେ ଆସିଥିଲୁ, ଆଉ ଏଇନା ଆମେ ଗାଡ଼ିରେ ଯାଉଛୁ। ଆଉ ଘରକୁ ଯାଉ, ତାପରେ କହିବି ଆପଣଙ୍କୁ, ଗୋଟେ ସିକ୍ରେଟ୍ କଥା କହିବି।
କୋଉ ସିକ୍ରେଟ୍ କଥା କହିବ? ମୁଁ ଅଲରେଡ଼ି କହିସାରିଲିଣି।
ମୋ ସାଙ୍ଗମାନଙ୍କୁ କହିବି।
ହଉ, ଠିକ୍ ଅଛି। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଆମେ ବରୁଣେଇ ଯାଇଥିଲୁ। ଆପଣ ଭିଡ଼ିଓ କ୍ଲିପ୍ସ ଦେଖିକି ଜାଣିପାରିଥିବେ ଲୋକମାନେ କେମିତି କ'ଣ କମେଣ୍ଟ କରୁଥିଲେ। ଆକ୍ଚୁଆଲି କହିବାକୁ ଗଲେ ସିଏ ଭଲ ୱେରେ ଆମକୁ କମେଣ୍ଟ କରିଥିଲେ।
ହଁ, କିନ୍ତୁ ଆମେମାନେ ଯେହେତୁ ଆମେ ତ ଭିଡ଼ିଓ କରିବାରେ ବ୍ୟସ୍ତ ନା, ତେଣୁକରି ଆମେ ଭାବୁଛୁ ଆମେ ଆପଣଙ୍କ ମନୋରଞ୍ଜନ ପାଇଁ ଭିଡ଼ିଓ କରୁଛୁ। ତେଣୁକରି ଆମକୁ ଲାଗିଲା ଯେ ଆମ କାମରେ ସାୟଦ କିଏ ଡିଷ୍ଟର୍ବ କରୁଛି ବୋଲି ଆମକୁ ଲାଗିଲା। ତ ସେଥିପାଇଁ ମୁଁ ଟିକେ ଚିଡ଼ି ଯାଇଥିଲି ମୁଁ ବି ତାଙ୍କ ଉପରେ। ତ ସେ କ୍ଲିପ୍ଟା ବି ମୁଁ ଆପଣମାନଙ୍କୁ ଶୁଣେଇଦେବି, ଦେଖନ୍ତୁ। କାଟିଦେ। ତମେ ଏଇ ଗହଳି ଟାଇମରେ ଭଲ ଭିଡ଼ିଓ କଲ୍।
ଆପଣମାନେ ତ ଦେଖିଲେ କ୍ଲିପ୍ଟିରେ ଯେ କାହିଁକି କ'ଣ ପାଇଁକା ସେ ଆମକୁ ଏମିତି କହିଲେ। ପ୍ରକୃତରେ କହିବାକୁ ଗଲେ ଯେହେତୁ ଆମେ ସମାଜରେ ରହୁଛୁ, ତ ଆମର କର୍ତ୍ତବ୍ୟ ଯେ କିଛି କିଛି ଭଲ ସଜେସନ୍ ଦେବା। ସେମାନେ ବି ଆମକୁ ଭଲ ୱେରେ କହିଥିଲେ, କିନ୍ତୁ ତାଙ୍କୁ ଲାଗିଥିଲା ଯେ ଆମେ ସାୟଦ ଭିଡ଼ିଓ କଲ୍ରେ କଥା ହେଉଛୁ, ସେଥିପାଇଁ ସେ କହିଥିଲେ ଯେ ଏତେ ଗହଳିରେ କଥା ହେଉଛ, କିଏ ଚୋର ଫୋର ଆସିକି ଭିଡ଼ିକି ନେଇଯିବ, ତ ସେଇଟା ଗୋଟେ ରିସ୍କ ମୋମେଣ୍ଟ ହେବ, ତ ଏତେ ଗହଳିରେ ସେଇଟା କରିବା କଥା ନୁହଁ। କିନ୍ତୁ ଯେହେତୁ ଗୋଟେ ବ୍ଲଗର ଲାଇଫ୍ଟା କ'ଣ।
ହଁ, ବ୍ଲଗର ଲାଇଫଟା ତ ଜାଣିଥିବେ ବହୁତ କଷ୍ଟ। ସମସ୍ତେ ଭାବୁଛନ୍ତି ସେମାନେ କ୍ୟାମେରା ଆଗରେ ପୁରା ଆରାମସେ ହସି ଖେଳି ପୁରା ଭଲସେ ବୁଲୁଛନ୍ତି, କିନ୍ତୁ ସିଏ କେତେ କଷ୍ଟ କରୁଛନ୍ତି, କ'ଣ କରୁଛନ୍ତି, ସେଇଟା ଆପଣ କଲେ ହିଁ ଜାଣିପାରିବେ। ଦେଖନ୍ତୁ, ଆମେ ଭିଡ଼ିଓ କରିବା ପାଇଁ ହିଁ ଫଟୋଟା ନେଉଛୁ, ତ ଲୋକମାନେ ଫିର୍ ବି ଆମକୁ କମେଣ୍ଟ କରୁଛନ୍ତି ଯେ ଆପଣ କ'ଣ ପାଇଁ ଇଏ କରୁଛନ୍ତି, କାହିଁକି ଇଏ କରୁଛନ୍ତି। ଏମିତି ବହୁତ ଜାଗାରେ ବହୁତ କିଛି, ଯେଉଁମାନେ ବ୍ଲଗର ସେମାନେ ଜାଣିପାରୁଥିବେ ତାଙ୍କୁ ବି କେତେ ସଫର ହେବାକୁ ପଡ଼େ ଆଉ ତାଙ୍କୁ କେତେ କଷ୍ଟ କରିବାକୁ ପଡ଼େ। ତ ତାହେଲେ ଆମ ଭିଡ଼ିଓଟି ଆପଣମାନେ ପୁରା ଦେଖିବେ, ଯଦି ଭଲ ଲାଗୁଥାଏ।
ହଁ, ଟିକେ ସ୍କିପ୍ କରିବେନି। ଏଇଟା ହେଉଛି ମାନେ କହିବାକୁ ଗଲେ ଏଇଟା ଗୋଟେ ସମାଜ ଯେହେତୁ କର୍ତ୍ତବ୍ୟ, thank you first ଜଣାଇବା ପାଇଁ ଚାହିଁବି ତାଙ୍କୁ। ଯାହା ହଉ ସେମାନେ ଟିକେ ସଜାଗ ରହିକି ରହୁଛନ୍ତି ଆଉ ସମସ୍ତଙ୍କ ମଧ୍ୟରେ ସେତିକି ଭଲ ପାଇବା ଅଛି, ସ୍ନେହ ଶ୍ରଦ୍ଧା ରହୁଛି ଲୋକମାନଙ୍କ ପ୍ରତି।
ସେ ଆମକୁ ଜଣାଉଥିଲେ।
ଗୋଟେ ସାମାଜିକ ନାଗରିକ ହିସାବରେ ସେ କିଛି ସଜେସନ୍ ଦେଇଥିଲେ, ସେଥିପାଇଁ thank you ସେ ଭଉଣୀଙ୍କୁ କହିବାକୁ ଚାହୁଁଛୁ। କିନ୍ତୁ ଏଇଟା ତ ଆମର କାମ, ଏଇଟା କ'ଣ କାମଟାକୁ କିଏ କାହାର।
ତ ଆମ କାମଟାକୁ କ'ଣ କରିପାରିଥାନ୍ତୁ, ଆମେ ଆମ କାମ ହିଁ କରୁଥିଲୁ। ତ ୟା ଉପରେ ନିଶ୍ଚୟ ଗୋଟେ ଭିଡ଼ିଓ ଆଣିବୁ ଯେ ବ୍ଲଗରର ଜୀବନଟି କେମିତି, ସିଏ କେତେ କଷ୍ଟ କରେ ତା ଜୀବନରେ। ଆପଣମାନେ ୱେଟ୍ କରିଥାନ୍ତୁ ସେ ଭିଡ଼ିଓଟି ମୋର କେବେ ଆସିବ।
ତ ଆପଣମାନେ ସମସ୍ତେ ୱେଟ୍ କରନ୍ତୁ, ଆମ ନେକ୍ସଟ ଭିଡ଼ିଓ କେବେ ଆସିବ, ବ୍ଲଗରର କାହାଣୀ। ଯେଉଁମାନେ ବି ବ୍ଲଗର ସାଙ୍ଗମାନେ ଅଛନ୍ତି, ୟୁଟ୍ୟୁବରେ ଯେଉଁମାନେ ସବୁ କାମ କରୁଛନ୍ତି, ସେମାନେ ସବୁ ଦେଖିବେ।
ନିଶ୍ଚୟ ଦେଖିବେ ଏ ଭିଡ଼ିଓଟି, ଭଲ ଆପଣଙ୍କୁ ପସନ୍ଦ ଲାଗିବ ନିହାତି। ଆମେ ଚେଷ୍ଟା କରିବୁ ଆପଣଙ୍କ ପାଇଁ ଭଲରେ କରିବା ପାଇଁ। ଆଉ
ଆଜିର ବ୍ଲଗ୍ରେ ବି ଯାହା ହେଇଛି, କେମିତି କ'ଣ ହେଲା, ଆପଣ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
ରହିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।